ବିଞ୍ଝାରପୁର ନିର୍ବାଚନମଣ୍ଡଳୀର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲା ବିଜେଡିର ଏକ ସ୍ୱତନ୍ତ୍ର ଟିମ୍। ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କ ନେତୃତ୍ୱରେ ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ପୂର୍ବତନ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କ ସହ ଯାଜପୁର ଜିଲ୍ଲାରେ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏହି ଟିମ୍। ଘାଇ ଭାଙ୍ଗି ଅନେକ ଅଞ୍ଚଳରେ ପାଣି ପଶିଯାଇଥିବାରୁ ଲୋକମାନେ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାସହ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ସମେତ ଅଧିକାରୀମାନଙ୍କ ସହ ରିଲିଫ ବ୍ୟବସ୍ଥା ଓ ଲୋକଙ୍କ ସମସ୍ୟା ନେଇ ଆଲୋଚନା ହୋଇଥିଲା। ବନ୍ୟା ପ୍ରଭାବିତ ଲୋକଙ୍କ ସହ ଠିଆ ହେବା ଏବଂ ଆବଶ୍ୟକ ସହାୟତା ପହଞ୍ଚାଇବା ଆମର ପ୍ରାଥମିକତା ବୋଲି ଶ୍ରୀ ଘଡ଼ାଇ କହିଛନ୍ତି।
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ଆପଣମାନେ ୟାକୁ ଏଇ ସମୟରେ ଯୋଉଠି ଗଭର୍ଣ୍ଣମେଣ୍ଟ ମେସିନାରୀ ପହଞ୍ଚି ପାରୁନାହିଁ, ସେଠି ଆପଣମାନେ ପହଞ୍ଚୁଛନ୍ତି। ଆପଣମାନେ ପହଞ୍ଚେଇକି ସଚେତନ କରାଉଛନ୍ତି ଏବଂ ଜଣାଉଛନ୍ତି ପ୍ରଶାସନକୁ ଯୋଉ ଜାଗାରେ ଯାହା ସମସ୍ୟା ରହିଛି। ତେଣୁକରି ଆପଣମାନଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ଟିମ୍କୁ, ଏଣ୍ଟାୟାର ମିଡ଼ିଆ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କାହିଁକିନା ଇଏ ଗୋଟେ ସରକାର ବର୍ତ୍ତମାନ ଖାଲି ଅଭିଯୋଗ କଥା ନୁହଁ, ଆପଣମାନେ ନିଜେ ଜାଣୁଛନ୍ତି। ଇଏ ଗୋଟେ ସବୁଥର ଗୋଟେ SOP ଅଛି। ବର୍ଷା ଆସିବା ପୂର୍ବରୁ ଗୋଟିଏ ପ୍ରିପେୟାରନେସ୍ ରହିବା ଦରକାର, ପ୍ରସ୍ତୁତି ରହିବା ଦରକାର, ଯୋଉଠି ପ୍ରଶାସନ ଏବଂ ସରକାର ତାଙ୍କ ପ୍ରସ୍ତୁତି ବୈଠକ କରିଥାନ୍ତି। ସେ ପ୍ରସ୍ତୁତି ବୈଠକ ଭିତରେ ଥାଏ ତାଙ୍କର କିଭଳି ଭାବରେ କୋଉ ବନ୍ଧର କି ଅବସ୍ଥାରେ ଅଛି, ତାର ରିପେୟାରିଂ କୋଉଠି ହବ, କୋଉଠି ନୂତନ ତିଆରି ହେବ ଏବଂ କାହାର କୋଉଠି ପ୍ରୋଟେକ୍ସନ, ଆମେ ପ୍ରିକସନ୍ସ ଆଉ ପ୍ରୋଟେକ୍ସନ୍ସ କ'ଣ ଆମେ ନେଇପାରିବା। ଆପଣ ସିଧାସଳଖ ଦେଖୁଥିବେ, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ଫେଲିଓର। ଇଏ ଅଭିଯୋଗ ନୁହଁ, ଆପଣ ତ ନିଜେ ଦେଖୁଛନ୍ତି, ଇଏ ଗୋଟେ ସରକାରର ଗୋଟିଏ ଫେଲିଓର ବର୍ତ୍ତମାନ, ଯାହା ଫଳରେ କି ସରକାରର ଅପାରଗତା ଯୋଗୁଁ ଆଜି ସାଧାରଣ ଲୋକ ଆଜି ହଇରାଣ ହଉଛନ୍ତି, କ୍ଷତି ସହିବାକୁ ପଡୁଛି। ବନ୍ୟା ପାଣି ଆଜି ଶହ ଶହ ଏକର ଜମିରେ ଆଜି ମାଡ଼ିକି ଚାଷ ଜମି କ୍ଷତି କରିସାରିଲାଣି ଏବଂ ଜନଜୀବନ ଏବଂ ସମସ୍ତ ଗୋ ସମ୍ପଦ ସମସ୍ତ ଆଜି ଯେଭଳି ଭାବରେ ବିପଦ ମୁଖରେ ଆଜି ଠେଲି ହେଇଛନ୍ତି, ଇଏ ଦୁଃଖଦ ଘଟଣା। ତେଣୁକରି ବର୍ତ୍ତମାନ ସମୟରେ ରାଜନୀତିର ଉର୍ଦ୍ଧ୍ୱରୁ ଉଠି ଆମେ କିଭଳି ଭାବରେ ମିଳିତ ଭାବରେ ଆମେ ବିଜୁ ଜନତା ଦଳ ସବୁବେଳେ ସହଯୋଗର ହାତ ବଢ଼ଉଛୁ, କାହିଁକିନା ମାନ୍ୟବର ନେତା, ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହି ଆସିଛନ୍ତି, ନ୍ୟାଚୁରାଲ କାଲାମିଟି ସମୟରେ, ବିପର୍ଯ୍ୟୟ ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ପ୍ରକୃତ ଜୀବନ ଆମ ପାଇଁ ମୂଲ୍ୟବାନ, ତାକୁ କିଭଳି ଭାବରେ ସୁରକ୍ଷା ରଖିପାରିବା, ସୁରକ୍ଷିତ ରଖିପାରିବା, ସେ ଦିଗରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଏବଂ ଏ ବର୍ତ୍ତମାନ ସମୟରେ ବି ମଧ୍ୟ ପ୍ରଶାସନ ଏବଂ ସରକାର ଆସନ୍ତୁ, ଉଠନ୍ତୁ ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ, ଧନ ସମ୍ପଦକୁ ସୁରକ୍ଷିତ ରଖନ୍ତୁ ଏବଂ ପ୍ରତ୍ୟେକ ଜୀବନ। ଆଜି ପିଇବା ପାଣି ବର୍ତ୍ତମାନ ସମସ୍ୟାରେ ଆଲୋଚନା ହଉଥିଲା। ପିଇବା ପାଣି କିଭଳି ଭାବରେ ଏନସିଓର କରିବା ଦରକାର, 100% ସେଫ୍ ଡ୍ରିଙ୍କିଂ ୱାଟର ସମସ୍ତଙ୍କ ପାଇଁ ଦରକାର। ମେଡିକାଲ ଟିମ୍ ଏନସିଓର କରିବା ଦରକାର, ମେଡିକାଲ ଟିମ୍ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବା ଦରକାର। ଆଜି କିଭଳି ଭାବରେ ପ୍ରତ୍ୟେକ ଜନଜୀବନକୁ ସୁରକ୍ଷିତ ରଖିପାରିବା, ଶୁଖିଲା ଖାଦ୍ୟଠୁ ନେଇକି ରନ୍ଧା ଖାଦ୍ୟ ସମସ୍ତ କିଭଳି ଭାବରେ ପହଞ୍ଚି ପାରିବ ଏ ବର୍ତ୍ତମାନ ଏବଂ ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ହଉ ଏବଂ ସମସ୍ତ ଡିପାର୍ଟମେଣ୍ଟ ପ୍ରଶାସନର ତତ୍ପରତାର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ, ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ।